ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରାଜଶ୍ରୀ, ଯିଏକି ମଙ୍ଗଳାର ଭାଗ୍ୟ ସିରିଏଲରେ, ଆପଣମାନଙ୍କର ଅତି ଫେଭରେଟ୍ ସିରିଏଲରେ ଇରା କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ସେ ବିବାହ ପରେ ନିଜର ଶାଶୁ ଘରେ କେମିତି ଅଛନ୍ତି, କେମିତି ସେ ତାଙ୍କର ଜୀବନ କଟାଉଛନ୍ତି, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁହଁ ଖୋଲି କହିଲେ ଆପଣମାନଙ୍କର ଅତି ପ୍ରିୟ ଇରା ତାଙ୍କର ଶାଶୁଘର କାହାଣୀ ବିଷୟରେ। ପ୍ରକୃତରେ ସେ କିଭଳି ଚଳୁଛନ୍ତି ନିଜର ଶାଶୁ ଘରେ, କ'ଣ ପାଉଛନ୍ତି ଦୁଃଖ କଷ୍ଟ, ତେବେ ସେ ଖୁସିରେ ଅଛନ୍ତି ନା କିଛି କାରଣରୁ ଦୁଃଖ ପାଉଛନ୍ତି, ସେ ସବୁ ସମ୍ପର୍କରେ ଏବେ ନିଜେ ମୁହଁ ଖୋଲି କହିଲେ ଆପଣମାନଙ୍କର ଅତି ପ୍ରିୟ ଇରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଇରାଙ୍କୁ ଅନେକ ସାରା ସିରିଏଲରେ କାମ କରିଥିବାର ଦେଖିଥିବେ। ତାଙ୍କର ଆକ୍ଟିଂ ମଧ୍ୟ ଆପଣମାନେ ସମସ୍ତେ ବେଶ ଭଲ ପାଇବା ଦେଇଛନ୍ତି। ସେ ତାଙ୍କର ଆକ୍ଟିଂ ଫଳରେ ବେଶ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଇରା କରିସାରିଛନ୍ତି ବିବାହ। ଏଥିସହିତ ସେ ତାଙ୍କର ଶାଶୁ ଘରେ ମଧ୍ୟ ବହୁତ ଖୁସି ନଜର ଆସୁଛନ୍ତି। ଏଥିସହିତ ସେ ନିଜେ କହିଛନ୍ତି ମଧ୍ୟ, ତାଙ୍କ ଶାଶୁ ଘରେ ସମସ୍ତେ ବହୁତ ଭଲ, ତାଙ୍କୁ ବହୁତ ଭଲ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇରାଙ୍କର କୋଉ ଆକ୍ଟିଂରେ ବେଶୀ ପସନ୍ଦ ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks to.